ଏଜୁକେସନାଲ୍ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଷଷ୍ଠ ଶ୍ରେଣୀ ଜବାହର ନବୋଦୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଉଛନ୍ତି, ସେଥିପାଇଁ ଉପଯୋଗୀ କିଛି ଇମ୍ପୋର୍ଟାଣ୍ଟ ଗଣିତ ପ୍ରଶ୍ନ ଆଉ ତା'ର ସମାଧାନ କରିବା। ଏଇ ଯେଉଁ ଆଜି ମୁଁ 20ଟା ଗଣିତ ଆଲୋଚନା କରିବି, ଇଏ ହେଉଛି ଗତ ବର୍ଷ ପଚରା ଯାଇଥିବା ପ୍ରଶ୍ନ ଆଉ ତା'ର ସମାଧାନ। ଦେଖନ୍ତୁ, ସରଳ କର। 15.1/2 ମାଇନସ୍ ବର୍ଗବନ୍ଧନୀ ଆରମ୍ଭ 12/5 ଗୁଣନ 5/8 ମିଶାଣ 7 ହରଣ 1.3/4 ଗୁଣନ 2। 15.1/2, ଆକୁ ଆମେ ସମାଧାନ କରିବା। 15 ଦୁଣେ 30, 1 31/2 ମାଇନସ୍ ବର୍ଗବନ୍ଧନୀ ଭିତରେ ଇଏ ରହିଲା 12/5 ଇଣ୍ଟୁ 5/8, 12/5 ଇଣ୍ଟୁ 5/8 ମିଶାଣ ଇଏ ବନ୍ଧନୀ ଭିତରେ 7, ଏ ହରଣଟା ଗୁଣନ କରିଦେବା। ଇଏ ଆମର ମିଶ୍ର ଭଗ୍ନାଂଶକୁ ଅପ୍ରକୃତ କରିବା। 4 1 4 3 7 ବାଇ 7/4। ଯଦି ହରଣଟା ଗୁଣନ ହେଲା, ଇଏ 4/7 ହେଇଯିବ। ବାହାରେ ଅଛି ଆମର ଇଣ୍ଟୁ 2। ଆର 5 5 କାଟିଦେବା। ଇଏ 4 ଦୁଗୁଣେ 8, 4 ତିରିକି 12। ଆଉ ରହିଲା ଆମର 31/2 ମାଇନସ୍ ବନ୍ଧନୀ ଭିତରେ 3/2 ପ୍ଲସ୍ ଇଏ 7 7 କଟିଲା, ରହିଲା 4, 12 ଅଛି 2। ଇଏ ରହିଲା 31/2 ମାଇନସ୍ ବର୍ଗବନ୍ଧନୀ, ଏ ଯେଉଁ 3/2 ପ୍ଲସ୍ 4, ଆକୁ ଆମେ ଭଗ୍ନାଂଶ ମିଶ୍ରଣ କରିଦେବା। ଲସାଗୁ 2 ଆସିଲେ 3 ପ୍ଲସ୍ 2 ଚଉକୁ 8, 12 ଅଛି ଆମର 2। 31/2 ମାଇନସ୍ ଇଏ 8 3 11/2 ଇଣ୍ଟୁ 2। ଏ 2 2 କଟିଗଲା, ଆଉ ରହିଲା ଆମର 31/2 ମାଇନସ୍ 11। ଆକୁ ଲସାଗୁ ଆମେ ଫାଟନ କରିବା, 2 ନେବା ଲସାଗୁ। ଇଏ ଆସିଲା ଆମର 31 ମାଇନସ୍ 11 ଦୁଣେ 22। 31ରୁ 22 ଗଲେ ରହିଲା 9, ତଳେ ଆସିଲା 2, ଆସିଗଲା ଆମର 9/2। ଅପସନ୍ ସି ଦେଇଛି 9/2, ତାହେଲେ ଅପସନ୍ ସି ହେଉଛି ଆମର ଉତ୍ତର। 100ଠୁ କ୍ଷୁଦ୍ରତର 3 ଓ 5 ଉଭୟ ଦ୍ୱାରା ବିଭାଜ୍ୟ ସଂଖ୍ୟା କେତୋଟି ଅଛି ବା କେତୋଟି ଗୁଣିତକ ଅଛି? 3 ଓ 5 ଉଭୟ ଦ୍ୱାରା, 3 ଓ 5ର ଗୁଣଫଳ କେତେ ହେଲା? 3 5 15। 15ର 100 ଭିତରେ କେତୋଟା ଗୁଣିତକ ଅଛି? 15 କେ 15, 15 ଦୁଣେ 30, 15 ତିରି 45, 15 ଚଉକ 60, 15 ପଞ୍ଚା 75, 15 ଛକ 90, 6ଟା ହେଲା। ତାହେଲେ ଅପସନ୍ ଡି ହେଉଛି ଆମର ଉତ୍ତର, 6। ଠିକ୍ ଉତ୍ତରଟି ବାଛ। 0 ଏକ ଅଯୁଗ୍ମ ହେବ ନାହିଁ, 0 ଏକ ଯୁଗ୍ମ ହେବ ନାହିଁ, 0 ଏକ ମୌଳିକ ସଂଖ୍ୟା ହେବ ନାହିଁ। ଡିଟା ହେବ, 0 ଏକ ଯୁଗ୍ମ ବା ଅଯୁଗ୍ମ ସଂଖ୍ୟା ନୁହଁ। ତାହେଲେ ଅପସନ୍ ଡି ହେଉଛି ଆମର ଉତ୍ତର। ଜଣେ ବ୍ୟକ୍ତି ଗୋଟେ ନିର୍ଦ୍ଦିଷ୍ଟ ଦୂରତାକୁ 30 କିମି ବେଗରେ ଗତି କଲା କରିକି 10 ମିନିଟ୍ ବିଳମ୍ବରେ ପହଞ୍ଚିଲା। ଯଦି 42 କିମି ବେଗରେ ଯିବ, ତାହେଲେ 10 ମିନିଟ୍ ଶୀଘ୍ର ପହଞ୍ଚି ଯାଉଛି। ତାହେଲେ ସେ ଯେଉଁ ଦୂରତା ସେ ଅତିକ୍ରମ କରୁଛି, ସେ ଦୂରତା କେତେ କିଲୋମିଟର? 30 କିମି ବେଗରେ ଗଲେ 10 ମିନିଟ୍ ବିଳମ୍ବ ହେଉଛି, ଆଉ 42 କିମି ବେଗରେ ଗଲେ 10 ମିନିଟ୍ ଶୀଘ୍ର ପହଞ୍ଚି ଯାଉଛି। ତାହେଲେ ଥରେ 10 ମିନିଟ୍ ବିଳମ୍ବ ହେଉଛି, ଥରେ 10 ମିନିଟ୍ ଶୀଘ୍ର ହେଉଛି। 10 10 କେତେ ହେଲା? 20 ମିନିଟ୍। ଏଇ ଯେଉଁ ଆମର ବେଗ ଦେଇଛି, ଥରେ ଦେଇଛି 30 କିମି, ଥରେ ଦେଇଛି 42 କିମି। ଘଣ୍ଟାକୁ 30 କିମି ଯିବ। ଆଚ୍ଛା, ହେଲେ ମିନିଟକୁ କେତେ ଯିବ? 60 ମିନିଟ୍ରେ ଯିବ 30 କିମି। ହେଲେ ମିନିଟ୍ 60 ମିନିଟ୍ରେ ଯାଉଛି 30 କିମି, ହେଲେ ମିନିଟକୁ କେତେ ଯିବ? 30/60 ଆସିଲା 1/2। ଆଉ ଗୋଟେ ହେଉଛି 60 କିମି ଯାଉଛି 42 କିମି, ହେଲେ ଇଏ ମିନିଟକୁ କେତେ ଯିବ? 42/60। 42/60 ହେଲେ 6 ସତା 42, 6 10 60। ଇଏ ହେଲା 1/2, ସିଏ ହେଲା 7/10। ମାଇନସ୍ କରିଦେବା, 1/2ରୁ 7/10 ଫେଡ଼ିଦେବା, ଆସିକି ହେଲା 10 ଗୁଣେ 10 ଲସାଗୁ। 7/10ରୁ 1/2 ଫେଡ଼ିବାକୁ ପଡ଼ିବ। 10 ଲସାଗୁ ଆସିଲା 7 ମାଇନସ୍ 2 ପଞ୍ଚ 5, ଆସିଲା 2/10। 2/10 ଡିଫରେନ୍ସ ବେଳେ ଆମର ସମୟ ବ୍ୟବଧାନ କେତେ? 20 ମିନିଟ୍। ତାହେଲେ ତାକୁ ଯଦି ଆମେ ନେଇକି ସମାଧାନ କରିବା, ତାହେଲେ ଆମର ଦୂରତା ଆସିଯିବ 35 କିଲୋମିଟର। ଏ ଯେଉଁ ଦୁଇଟା ସ୍ଥାନ ଭିତରେ ଦୂରତା ଆସିବ ଆମର 35 କିମି। ଗୋଟେ ପାସେଞ୍ଜର ଟ୍ରେନ୍ ଏକ ଷ୍ଟେସନରୁ ଛାଡ଼ିବାର 6 ଘଣ୍ଟା ପରେ ଆଉ ଗୋଟେ ମାଲବାହୀ ଟ୍ରେନ୍, ଯିଏକି 80 କିମି ବେଗରେ ଗତି କରୁଛି, ସିଏ ଷ୍ଟେସନ ଛାଡ଼ିଲା।
ସିଏ ଷ୍ଟେସନ ଛାଡ଼ିକି 4 ଘଣ୍ଟା ପରେ ତାକୁ ମିଶିଲା, ତାହେଲେ ପାସେଞ୍ଜର ଟ୍ରେନ୍ର ବେଗ କେତେ? କଥା ହେଉଛି, ପ୍ରଥମେ ଗୋଟେ ଟ୍ରେନ୍ ଛାଡ଼ିଲା, ସିଏ ଛାଡ଼ିବାର 6 ଘଣ୍ଟା ପରେ ଆଉ ଗୋଟେ ଟ୍ରେନ୍ ଛାଡ଼ିଲା। ଦ୍ୱିତୀୟ ଟ୍ରେନ୍ ଯେଉଁ 6 ଘଣ୍ଟା ପରେ ଯିଏ ଛାଡ଼ିଲା, ସିଏ ଯାଉଛି 80 କିମି ବେଗରେ, ଯାଇକି 4 ଘଣ୍ଟା ପରେ ପ୍ରଥମ ଟ୍ରେନ୍କୁ ସେ ଅତିକ୍ରମ କରିପାରିଲା। ତାହେଲେ ସେ ପଚାରୁଛି, ପ୍ରଥମ ଟ୍ରେନ୍ଟା କେତେ କିମି ବେଗରେ ଯାଉଥିଲା? ଆଚ୍ଛା, ଦ୍ୱିତୀୟ ଟ୍ରେନ୍ ମୋ ମାତ୍ର ଗତି କରିଛି 4 ଘଣ୍ଟା, ସିଏ ଘଣ୍ଟାକୁ ଯାଉଛି 80 କିମି। 80 କିମି ହିସାବରେ 4 ଘଣ୍ଟା ଗଲେ ସିଏ ଗଲା କେତେ? 80 ଇଣ୍ଟୁ 4, 8 ଚଉକ 32, 320 କିଲୋମିଟର ଗଲା। କିନ୍ତୁ ପ୍ରଥମ ଟ୍ରେନ୍ଟା କେତେ ଘଣ୍ଟା ଗଲା? ପ୍ରଥମେ ସିଏ ଗଲା 6 ଘଣ୍ଟା, ତାପରେ ଇଏ ଗଲା 4 ଘଣ୍ଟା, 6 4 10 ଘଣ୍ଟା। ଆର ଅର୍ଥ ପ୍ରଥମ ଟ୍ରେନ୍ଟା 10 ଘଣ୍ଟାରେ ଯାଉଛି 320 କିଲୋମିଟର। 10 ଘଣ୍ଟା ଯଦି 320 କିଲୋମିଟର ଗଲା, ଘଣ୍ଟାକୁ କେତେ ଯିବ? 320 ବାଇ 10 ହେଲା ଆମର 32 କିମି। ତାହେଲେ ପ୍ରଥମ ଟ୍ରେନ୍ର ଘଣ୍ଟା ପ୍ରତି ବେଗ ହେଉଛି 32 କିଲୋମିଟର। ନମ୍ବର 6, ଶତକଡ଼ା ବାର୍ଷିକ ସୁଧହାର 8 ଶତକଡ଼ାରେ 4 ବର୍ଷର ସମୂଳ ସୁଧ 6600 ହେଲେ ମୂଳଧନ କେତେ? 6000 ନା 5000 ନା 4000 ନା 6200? କଥା ହେଉଛି, 8 ଶତକଡ଼ା ସୁଧ ହାରରେ 4 ବର୍ଷର ସମୂଳ ସୁଧ 6600, ମାନେ ମୂଳଧନରେ ସୁଧ ମିଶିଲେ ହେଉଛି 6600, 4 ବର୍ଷର ସମୂଳ ସୁଧ। ଆଚ୍ଛା, ଆମର ସମୂଳ ସୁଧର ସୂତ୍ର କ'ଣ ନା ମୂଳଧନ ପ୍ଲସ୍ ସୁଧ ଦେଇଛି ଆମକୁ 6600। ଆଚ୍ଛା, ମୂଳଧନ କ'ଣ? ପି ନେବା। ସମୂଳ ସୁଧ କ'ଣ? ଏ ସୁଧ କ'ଣ? PTR Bai 100 equal ହେଉଛି ଆମର 6600। ତାହେଲେ ପି ପ୍ଲସ୍ ପି ଇଣ୍ଟୁ ସମୟ କେତେ? 4 ବର୍ଷ। ଆର୍ କେତେ? 8 ବାଇ 100 ଇକ୍ୱାଲ୍ ଟୁ 6600। 4 କାଟିଦେବା, 25 ଆଇଲା ଆମର। ପି ପ୍ଲସ୍ ଆକୁ ଲସାଗୁ କରିଦେବା। ଲସାଗୁ 25 ନେଇଗଲେ 25 ପି ପ୍ଲସ୍ 8 ପି ଇକ୍ୱାଲ୍ ଟୁ କେତେ? 6600। 25 8 33, 33 ପି ଇକ୍ୱାଲ୍ ଟୁ ଇଏ ଏପଟେ ପଳେଇ ଆସିବ, 6600 into 25। Therefore P equal to 6600 into 25 by 33। 33 କାଟିଦେବା, 33 ଦୁଗୁଣେ 0 0, 25 ଦୁଗୁଣେ 50, ରହିଲା ଆଉ ଗୋଟେ ଦୁଇଟା ଶୂନ, ଆଇଲା 5000। ଆମର ମୂଳଧନ ହେଉଛି 5000। 5000 045 ଗ୍ରାମ ଇକ୍ୱାଲ୍ ଟୁ କେତେ ଲେଖିବା? 5000 0, ଆମେ ଜାଣିଛେ 1000 ଗ୍ରାମରେ 1 କିଲୋଗ୍ରାମ। ତାହେଲେ ଏଇଟା କେତେ ହେବ? 5 କିଲୋଗ୍ରାମ 45 ଗ୍ରାମ। ଦେଖ କେଉଁ ଲେଖା ହେଇଛି ଏଇଟା, ଅପସନ୍ ବି, 5 କେଜି 45 ଗ୍ରାମ। ଇଏ ହେବ ଆମର ଉତ୍ତର। 10 ସେମି ଇଣ୍ଟୁ 8 ସେମି, 8 ସେମି ଆକାରର କେତୋଟା ଟାଇଲରେ 10 ମିଟର ଇଣ୍ଟୁ 12 ମିଟର ଆକାରର ଗୋଟେ ଚଟାଣ ପୂର୍ଣ୍ଣ ହେବ? କିଛି ନାହିଁ, ଚଟାଣର ଦୈର୍ଘ୍ୟ ପ୍ରସ୍ଥ ଦେଇଛି 10 ମିଟର 12 ମିଟର, ଟାଇଲର ଦୈର୍ଘ୍ୟ ପ୍ରସ୍ଥ ଦେଇଛି 10 ସେମି ଇଣ୍ଟୁ 8 ସେମି। ଏମିତିକା କେତେଟା ଟାଇଲ୍ ଦରକାର? କେତେଟା ଟାଇଲ୍ ଦରକାର ମାନେ ଚଟାଣର କ୍ଷେତ୍ରଫଳ ବାଇ ଟାଇଲ୍ର କ୍ଷେତ୍ରଫଳ। ଚଟାଣର କ୍ଷେତ୍ରଫଳ 10 ମିଟର ଦେଇଛି, ସେମି କରିଦିଅ 10 ଶହ ଇଣ୍ଟୁ ଇଏ ହେଉଛି 12 ମିଟରଟା 1200 ବାଇ ଟାଇଲ୍ର ଦୈର୍ଘ୍ୟ ପ୍ରସ୍ଥ ହେଉଛି 10 ଇଣ୍ଟୁ 8। କଟାକଟି କରିଦେବା, ଗୋଟେ ଶୂନ ଗୋଟେ ଶୂନ କଟିଲା, ଚାରି ଦୁଗୁଣେ ଚାରି ତିରିକି ଶୂନ, ଦୁଇରେ କାଟିଦେବା, 15 ଆଇଲା। 15 ଇଣ୍ଟୁ 1000, 15,000। ତାହେଲେ ଉତ୍ତର ହେଉଛି ଆମର ଅପସନ୍ ବି ହେଉଛି 15,000। 5,84,356ରେ ପାଞ୍ଚର ସ୍ଥାନୀୟ ମାନ କେତେ ହେବ? ଯଦି ଦୁଇଟା ପାଞ୍ଚ ଦେଇଛି, ଗୋଟେ ହେଉଛି ଦଶକ ସ୍ଥାନରେ ପାଞ୍ଚ ଅଛି, ଆର ମୂଲ୍ୟ ହେଉଛି 50। ଆଉ ଗୋଟେ ଲକ୍ଷ ସ୍ଥାନରେ ପାଞ୍ଚ ଅଛି, ଆର ମୂଲ୍ୟ ହେଉଛି 5 ଲକ୍ଷ। ତାହେଲେ ତାର ମୂଲ୍ୟ କେତେ ହେଲା? 5 ଲକ୍ଷ 50। ଅପସନ୍ ଡି ଦେଇଛି ଆମର 5 ଲକ୍ଷ 50। 10 ସେମି ବାହୁ ବିଶିଷ୍ଟ ଦୁଇଟା ଘନାକୃତି ଲୁଡୁ ଗୋଟି ପରସ୍ପର ସହ ଲାଗି ଗୋଟେ ଘନ ବସ୍ତୁ ସୃଷ୍ଟି ହେଲେ ତାର ଆୟତନ କେତେ ହେବ? 10 ସେମି ବାହୁ ବିଶିଷ୍ଟ ଦୁଇଟା ଲୁଡୁ ଗୋଟି, ଇଏ ହେଉଛି ଗୋଟେ ଲୁଡୁ ଗୋଟି, ଇଏ ହେଉଛି ଗୋଟେ ଲୁଡୁ ଗୋଟି। ଆର ବାହୁ ହେଉଛି 10, ଇଏ ହେଲେ 10 ହେଲେ ଦୈର୍ଘ୍ୟ କେତେ ହେଲା? 10 ପ୍ଲସ୍ 10, ଦୈର୍ଘ୍ୟ ହେଇଗଲା ଆମର 20। ପ୍ରସ୍ଥ କେତେ ହେବ? ପ୍ରସ୍ଥ ହେବ ଆମର 10। ଉଚ୍ଚତା କେତେ ହେବ ଆମର? ଉଚ୍ଚତା ହେବ ଆମର 10। ତାହେଲେ ଆୟତନ ହେଉଛି ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ ଉଚ୍ଚତା, 20 ଇଣ୍ଟୁ 10 ଇଣ୍ଟୁ 10, 2 1 2, ତିନିଟା ଶୂନ, 1 2 3, 2000 ଘନ ସେମି ବା 2000 ସେମି କ୍ୟୁବ୍। ଇଏ ହେଲା ଆମର ଉତ୍ତର।
150 ଶତକଡ଼ା କରିତେ, 150 ଶତକଡ଼ା ମାନେ କ'ଣ? 150 ବାଇ 100। ଗୋଟେ ଶୂନ ଗୋଟେ ଶୂନ କଟିଲା, ଆଉ ଗୋଟେ ଶୂନ ଅଛି, ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ପକାଇଦେବା, 1.5 ହେଇଗଲା। ଆମର ଅପସନ୍ ଏ ହେଉଛି 1.5। ପରବର୍ତ୍ତୀ ପ୍ରଶ୍ନ ହେଲା ନମ୍ବର 12। ଜଣେ ଫଳ ଦୋକାନୀ 1 ଟଙ୍କାରେ 2ଟା କମଳା କିଣିକି 3 ଟଙ୍କାରେ 5ଟା କମଳା ବିକିବ, ତାହେଲେ ସେ କେତେ ଶତକଡ଼ା ଲାଭ ପାଇବ? ଜଣେ ଫଳ ଦୋକାନୀ 1 ଟଙ୍କାରେ 2ଟା କମଳା କିଣିକି 3 ଟଙ୍କାରେ 5ଟା କମଳା ବିକିବ, ତାହେଲେ ସେ କେତେ ଶତକଡ଼ା ଲାଭ ପାଇବ? ଦେଖନ୍ତୁ, 2ଟା କମଳା କିଣୁଛି 1 ଟଙ୍କାରେ, 2ଟା କମଳା ଯଦି ଟଙ୍କାଟେ ହେଲା, ଗୋଟେ କମଳା କେତେ ହେବ? 1/2 ହେବ। ବିକା ଦାମ ଦେଖିବା। 5ଟା କମଳା ବିକିଛି 3 ଟଙ୍କାରେ, 5ଟା କମଳାର ବିକା ଯଦି 3 ଟଙ୍କା ହେଲା, ଗୋଟେ କମଳା ବିକା କେତେ ହେବ? 3/5 ଟଙ୍କା। 1/2ରେ କିଣିକି 3/5ରେ ବିକିଲା, ତାର ଲାଭ ହେବ। ଲାଭ କେତେ ନା ବିକାରୁ କିଣା ଫେଡ଼ିଦିଅ, ଲସାଗୁ 10, 5 ଜଣେ 2 ତିରିକି 6, 2 ପଞ୍ଚା 5, ଆସିଲା ପରେ 1/10। ଲାଭ ଆସିଲା 1/10। ଏବେ ଶତକଡ଼ା ଲାଭ କେମିତି କାଢ଼ିବା ନା ଶତକଡ଼ା ଲାଭ ହେଉଛି ଲାଭ ବାଇ କିଣା ଇଣ୍ଟୁ 100। ତାହେଲେ ଲାଭ ହେଲା 1/10 ବାଇ କିଣା, କିଣିଛି କେତେ? 1/2ରେ ଇଣ୍ଟୁ 100। 2 5 0 0 କଟିଲା, ଆସିଗଲା ଆମର 2 ପଞ୍ଚା 10, 100କୁ 5ରେ ଗଲେ 5 ଦୁଣେ 10, ଆସିଲା 20 ଶତକଡ଼ା। ତାହେଲେ ଅପସନ୍ ଡି ହେଉଛି ଆମର ଉତ୍ତର, 20 ଶତକଡ଼ା। ନିମ୍ନଲିଖିତ କେଉଁ ସଂଖ୍ୟାଟି 3, 4, 5 ଓ 6 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ? ମାନେ ଆମେ 3, 4, 5 6ର ଲସାଗୁ କାଢ଼ିଦେବା। 3, 4, 5 6ର ଲସାଗୁ କାଢ଼ିଦେବା। 3 1 4 ହେବନି, 5 ହେବନି, 3 ଦୁଗୁଣେ, ତା 2ରେ କାଢ଼ିବା। 2 1 2 ଦୁଗୁଣେ 2 5 2 1, 5 ଦୁଗୁଣେ 10, ଦୁଗୁଣେ 20, ତିରିକି 60। ଲସାଗୁ ଆସିଲା 60। ତାହେଲେ ଅପସନ୍ ବି ଅଛି 60, ଇଏ ହେଉଛି ଆମର ଉତ୍ତର। ଗୋଟେ ବକ୍ସରେ 5ଟା ଅଣ୍ଡା ଅଛି, ତାରୁ 3/25ଟି ଭାଙ୍ଗିଗଲା। 3/25ଟି ଭାଙ୍ଗିଗଲା ମାନେ 500ର 3/25, 500 ଇଣ୍ଟୁ 3/25 କାଟିଦେବାକୁ, 25 ଦୁଗୁଣେ 25 ଦୁଗୁଣେ 20 ତିରିକି 60। 60ଟା ଭାଙ୍ଗିଗଲା, 5ଟା ଥିଲା, ତାହେଲେ 500ରୁ 60 ଫେଡ଼ିଦେବା, ଆଉ କେତେ ରହିଲା? 440। ଅବଶିଷ୍ଟର 4/5 ଅଂଶ ବିକି ହେଲା। ଏ ଯେଉଁ ଅବଶିଷ୍ଟ ରହିଲା 440, ତାର ଉପରେ 4/5 କାଢ଼ିବା, ଇଣ୍ଟୁ 4/5, 5 ଅଷ୍ଟା 40, 5 ଅଷ୍ଟା 40, 4 ଅଷ୍ଟା 32, 2 3, 4 ଅଷ୍ଟା 32, 33 35, 352ଟା ବିକା ହେଲା। ଏ ଯେଉଁ 440 ଥିଲା ରୁ ବିକିଦେଲେ କେତେ ଆମେ? 352ଟା। 440 352 ଫେଡ଼ିଦିଅ, 10 2 ଗଲେ 8, 13 5 ଗଲେ 8, 88। ସିଏ କହୁଛି ଅବଶିଷ୍ଟ କେତେଟା ରହିଲା? କେତେଟା ରହିଲା? 88 ରହିଲା। ଅପସନ୍ ବି ହେଉଛି 88। 3 ଘଣ୍ଟା 5 ମିନିଟ୍ ଅପରାହ୍ନକୁ କେମିତି ଲେଖିବା? 3ଟା 5, 5:30 ହେବନି, 5:30 PM, ଏଇଟା ଏମ୍ ଦେଇଛି, ଏଇଟା PM ଦେଇଛି, ହେବନି। 3ଟା 50 PM head, 3ଟା 5 PM। ଏଇଟା ହେଉଛି ଆମର ଅପସନ୍ ଉତ୍ତର, 3:05 PM। 16 number, 03679କୁ ନେଇ ଗଠିତ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟାର ବିୟୋଗ ଫଳ କେତେ? ଏଇ ଯେଉଁ 5ଟା ଅଙ୍କ ଦେଲା, ଆକୁ ନେଇକି ବୃହତ୍ତମ ବୃହତ୍ତମ ବଡ଼ ଆଡ଼ୁ ସଜେଇବା। 97630, 97630। ସାନ ସଂଖ୍ୟା ଲଗେଇବା। ସାନ ମାନେ ଶୂନ ତ ପକାଇବାନି, ଫାଷ୍ଟ 3 ପକାଇବା। 30679, 306, 30679। ଫେରି ଦିଅ। 10ରୁ 9 ଗଲେ 1, 12ରୁ 7 ଗଲେ 5, 5, 15ରୁ 6 ଗଲେ 9, ଇଏ ହେଲା 6, 6 6 9 5 1। ଏଠି ଅପସନ୍ ସି ଦେଇଛି 66951। ନମ୍ବର 17, ଜଣେ ଦୋକାନୀ ଏକ ବକ୍ସକୁ 500 ଟଙ୍କାରେ ବିକିଲେ କ୍ଷତି ହେଲା, କିନ୍ତୁ 700 ଟଙ୍କାରେ ବିକିଲେ ଉକ୍ତ କ୍ଷତିର 3 ଗୁଣ ଲାଭ ହୁଅନ୍ତା। ତା ସେ ବସ୍ତୁର କ୍ରୟ ମୂଲ୍ୟ କେତେ? ମାନେ କେତେ ଟଙ୍କା ସେ କିଣିଛି? 500 ଟଙ୍କାରେ ବିକିଲେ ତାକୁ ଯେତିକି କ୍ଷତି ହେଉଛି, 700 ଟଙ୍କାରେ ବିକିଲେ ତାର 3 ଗୁଣ କ୍ଷତି ହେଉଛି। ତାହେଲେ ସେ କେତେ ଟଙ୍କାରେ କିଣିଛି? ଅପସନ୍ ଦେଇଛି 525, 550, 600, 650। ଯଦି 525 ଆମେ କିଣା ନେବା, 525ରେ କିଣିକି ଯଦି 500ରେ ବିକିବ, 25 ଟଙ୍କା କ୍ଷତି ହେଲା।
25ର 3 ଗୁଣ କେତେ? 75। 75 କ୍ଷତି ହେଉଛି। କିନ୍ତୁ 500ରୁ 700 ହେଲେ କେତେ ଡିଫରେନ୍ସ କେତେ ହେଲା? 200 ଟଙ୍କା ହେଲା। 200ରୁ 25 ଗଲେ କେତେ? 175 ହେଉନି। ଯଦି ଆମେ କିଣା 550 ଟଙ୍କା ନେବା, 550ରେ କିଣିକି 500ରେ ବିକିଲେ ତାକୁ 50 ଟଙ୍କା କ୍ଷତି ହେଲା। 550ରେ କିଣିକି 700ରେ ବିକିଲେ 150 ଟଙ୍କା କ୍ଷତି ହେଲା। ଏଇଠି 50 ଟଙ୍କା ହେଉଛି, ଏଇଠି 150 ଟଙ୍କା। ତାହେଲେ 50ରେ 3 ଗୁଣ 7 150 ହେଲା। ଅତଏବ ତାର କିଣା ମୂଲ୍ୟ ହେଉଛି 550 ଟଙ୍କା। 18 ନମ୍ବର, -1କୁ 100 ଥର ଗୁଣିଲେ ଗୁଣଫଳ କେତେ ହେବ? ଆମେ ଜାଣିଛେ 1କୁ ଯେତେ ଥର ଗୁଣିଲେ ଗୁଣଫଳ 1 ଆଗ ହେବ। କିନ୍ତୁ -1 ଦେଇଛି। -1 ଦେଲେ ଆମେ ଦେଖିବାକୁ ପଡ଼ିବ ଏଇ ଯେଉଁ କେତେ ଥରଟା ଏଇଟା ଯୁଗ୍ମ ସଂଖ୍ୟକ ନା ଅଯୁଗ୍ମ ସଂଖ୍ୟକ। ଯେହେତୁ 100ଟା ହେଉଛି ଯୁଗ୍ମ ସଂଖ୍ୟକ, ତାହେଲେ ଆର ଗୁଣଫଳ ଆସିବ +1। ଯଦି ଅଯୁଗ୍ମ ସଂଖ୍ୟକ ହୁଅନ୍ତା, ତାହେଲେ -1 ହୁଅନ୍ତା। ତାହେଲେ ଆନ୍ସର୍ ହେଉଛି +1। ନମ୍ବର 19, 2.75 ମାଇନସ୍ 1.25 ପ୍ଲସ୍ 4.75 ମାଇନସ୍ 3.80କୁ ସରଳ କର। ଆମର ଏଠି ଯେଉଁ ଚାରିଟା ସଂଖ୍ୟା ଦେଇଛି, ଦୁଇଟା ପ୍ଲସ୍ ଅଛି ଆଉ ଦୁଇଟା ମାଇନସ୍ ଅଛି। ପ୍ଲସ୍ ଦୁଇଟା ମିଶାଇ ଦେବା, 2.75 ଆଉ 4.75, 2.75, 4.75 ମିଶାଇ ଦିଅ। 5 5 10, 0 1, 7 7 14, 1 15, 1, 4 2 6 1 7 ଆଇଲା। ମାଇନସ୍ ଦୁଇଟା ମିଶାଇ ଦେବା, 1.25 ଆଉ 3.80। ଇଏ ମିଶିଗଲେ ହେଇଗଲା 5, 8 2 10, 0 ଖାଣିଲା 1, 3 4 5। ପ୍ଲସ୍ ଆଇଲା 7.50, ମାଇନସ୍ ହେଲା 5.05। ଆଇଟା ଫେଡ଼ିଦେବା, 5.05ଟା ଫେଡ଼ି ଦିଅ। 10ରୁ 5 ଗଲେ 5, ଇଏ ରହିଲା 4, ଇଏ 7 5, 2.45 ଆସିଲା ଆନ୍ସର୍। 2.45। ଇଏ ଆମର ଭଗ୍ନାଂଶ ଦେଇଛି। ଆଉ ଗୋଟେ କାମ କରିବା, ଆମେ 245 ବାଇ 100 କରିଦେବା। 5 20, 5 ଚଉକ 20, 5 ନୂଆ 49 ବାଇ 20 ଆଇଲା। 49 ବାଇ 20 ହେଲେ 20 ଏକ 20, 20 ଦୁଣେ 40, ଆଉ ରହିଲା 9, 2.9 ବାଇ 20। ଅପସନ୍ 1 ଦେଇଛି ଆମର 2.9 ବାଇ 20। ଗୋଟେ ଆୟତକ୍ଷେତ୍ର ଦୈର୍ଘ୍ୟ ଆର ପ୍ରସ୍ଥର ଦ୍ୱିଗୁଣ। ଗୋଟେ ଆୟତକ୍ଷେତ୍ର ଦୈର୍ଘ୍ୟ ପ୍ରସ୍ଥର ଦ୍ୱିଗୁଣ। ଯଦି ପ୍ରସ୍ଥଟା ଆମର ଏକ୍ସ ହେବ, ତାହେଲେ ଦୈର୍ଘ୍ୟଟା ହେଲା କେତେ? 2 ଏକ୍ସ। 8 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ବର୍ଗାକୃତି ସୁଇମିଂ ପୁଲ୍, ଏହାର 1/8 ଅଂଶ। ଏଇ ଯେଉଁ 8 ମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗାକୃତି ସୁଇମିଂ ପୁଲ୍ ଦେଇଛି, ତାର କ୍ଷେତ୍ରଫଳ କେତେ ହେବ? 8 ଇଣ୍ଟୁ 8 64 ହେବ। ତାହେଲେ ଏଇ ଯେଉଁ ସୁଇମିଂ ପୁଲ୍ର କ୍ଷେତ୍ରଫଳ 64 ହେଲା, ଇଏ ହେଉଛି ଆୟତ କ୍ଷେତ୍ରର 1/8 ଅଂଶ। ଆର ଅର୍ଥ ଆକୁ 8ରେ ଗୁଣ ଦେଲେ ଇଏ ଆସିଲା ଆୟତ କ୍ଷେତ୍ରର କ୍ଷେତ୍ରଫଳ ପଳାଇବ। 8 ଚଉକ 32, 3, 8 48, 49, 50, 51। ଆୟତ କ୍ଷେତ୍ରର କ୍ଷେତ୍ରଫଳ ପଳେଇ ଆସିଲା 512। 512 ହେଲେ ଆମର ଏଇଟା କ'ଣ ଇଏଟା? ଆଚ୍ଛା, ଏଇଟାକୁ ଆଉ ଯେଉଁ 512 ଆସିଲା, ଆକୁ କ'ଣ କରିବା ଆମେ? ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଦୈର୍ଘ୍ୟ ନେଇଛେ 2 ଏକ୍ସ, ପ୍ରସ୍ଥ ନେଇଛେ ଏକ୍ସ। ତାହେଲେ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇକ୍ୱାଲ୍ ଟୁ 512। 2 x square equal to 512। ତାହେଲେ ଏକ୍ସ ସ୍କୋୟାର କେତେ ହେବ? 512 ବାଇ 2, 2 ଦୁଣେ 4, 2 ପଞ୍ଚା 10, 2 ଛକ 12। ଏକ୍ସ ସ୍କୋୟାର ଆସିଲା 256। ତାହେଲେ ଏକ୍ସ କେତେ ହେବ? 256ର ବର୍ଗମୂଳ ହେଉଛି 16। ତାହେଲେ ଏକ୍ସ ଆସିଲା 16। ଏକ୍ସ ଆମେ କ'ଣ ନେଇଛେ? ପ୍ରସ୍ଥ। ତାହେଲେ ପ୍ରସ୍ଥ ହେଲା 16। କିନ୍ତୁ ଆମକୁ ପ୍ରଶ୍ନରେ କ'ଣ ମାଗିଛି? ଦୈର୍ଘ୍ୟ ମାଗିଛି। ଦୈର୍ଘ୍ୟ କେତେ ନେଇଛେ? 2 ଏକ୍ସ। 2 ଏକ୍ସ ମାନେ 16 ଇଣ୍ଟୁ 2 ଆସିଗଲା ଆମର 32। ତାହେଲେ ସୁଇମିଂ ପୁଲ୍ର, ସରି, ଆୟତ କ୍ଷେତ୍ରାକାର ପଡ଼ିଆର ଦୈର୍ଘ୍ୟ ଆସିଲା 32 ମିଟର। ଆଶା କରୁଛି ଆପଣମାନଙ୍କୁ ଗଣିତ ଗୁଡ଼ିକୁ ବୁଝିଥିବ। ଯଦି କହିବାର ସ୍ପିଡ଼ ହେଉଛି ବା ଅନ୍ୟ କିଛି ଅସୁବିଧା ହେଉଛି, ତାହେଲେ ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ। ଏବଂ ଏଇଭଳି ଅଧିକରୁ ଅଧିକ ଭିଡ଼ିଓ ପାଇବା ପାଇଁ ହେଲେ ଆମର ଏ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।